ବିଜେଡି କାଟିବ 40 ନେତାଙ୍କ ଟିକେଟ। ବାଛି ବାଛି କେବଳ ଜିତିବାର ସମ୍ଭାବନା ଥିବା ନେତାଙ୍କୁ ଟିକେଟ ଦେବ ବିଜେଡି। ବୟସ୍କ ନେତାଙ୍କ ସହ ଦାଗି ଓ କଳଙ୍କ ଲାଗିଥିବା ନେତାଙ୍କ ଟିକେଟ କାଟିବେ ପାଣ୍ଡିଆନ। ମହିଳାମାନଙ୍କୁ ଭରସା କରିବ ବିଜେଡି, ବୁଢ଼ାଙ୍କୁ ଦେବ ପରିଚାଳନା ଦାୟିତ୍ୱ। ନିର୍ବାଚନ ପାଇଁ ସମୟ ଯେତେ ଗଡୁଛି, ଛାତିର ସ୍ପନ୍ଦନ ସେତେ ବଢୁଛି। ଖରାର ତାପମାତ୍ରା ସହ ତାଳ ଦେଇ ଦେହର ତାପମାତ୍ରା ବି ବଢି ଚାଲିଛି। ଗ୍ରୀଷ୍ମର ତାତିକୁ ନିର୍ବାଚନର ତାତି ବଳି ଯାଉଛି। ଟୋକା ଟୋକାଳିଆ ସିନା ଏ ତାତିକୁ ସମ୍ଭାଳି ନେବେ, କିନ୍ତୁ ବୁଢ଼ା ଓ ବୟସ୍କମାନଙ୍କୁ ଏବେ ତାତିରୁ ନିସ୍ତାର ନାହିଁ। ଏମିତି ଡହଡହ ଖରାରେ ଦେହ ହାତ କାଳେ କଳା ପଡ଼ିଯିବ, ସେଥିପାଇଁ ବରିଷ୍ଠ ନେତାମାନଙ୍କୁ ଘରେ ବସାଇବା ପାଇଁ ଚାହୁଁଛି ବିଜେଡି। ବାଛି ବାଛି କେବଳ ଟୋକାମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଆରମ୍ଭ କରିଛି ପ୍ରସ୍ତୁତି, ଯେଉଁମାନେ ଏ ଖରାରେ ବୁଲି ଝାଞ୍ଜିକୁ ସହି ଗାଁରୁ ଗାଁ ବୁଲି ପାରିବେ ଆଉ ଦଳ ପାଇଁ ପ୍ରଚାର କରିପାରିବେ। ସେମିତି ଯୁବ ନେତାଙ୍କୁ ଭରସା କରିବ ଦଳ। ସେଥିପାଇଁ 40ରୁ ଅଧିକ ନେତାଙ୍କ ଟିକେଟ କଟିବ ବୋଲି ଆଲୋଚନା ଚାଲିଛି, ଯାହାକୁ ନେଇ ନେତାଙ୍କ ଛାତି ଏବେ ଧଡ଼ଧଡ଼ ହେବା ଆରମ୍ଭ ହୋଇଛି। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ସବୁ ଦଳ ଏବେ ନିଜ ନିଜ ଡଙ୍ଗା ତିଆରି କରିବାରେ ଲାଗି ପଡ଼ିଛନ୍ତି। ତଥାପି ସମସ୍ତଙ୍କୁ ପହଁରା ଶିଖାଇବାକୁ ଚାହୁଁଛନ୍ତି ଦଳମାନେ। କାଳେ ନିର୍ବାଚନ ସମୟରେ ନଦୀ ପାର ହେବା ବେଳେ ଡଙ୍ଗା କୋଉଠି ଖରାପ ହୋଇଯିବ, ସେଇ ଆଶଙ୍କାରେ ପଡ଼ିଛନ୍ତି ସବୁ ଦଳ। ତେଣୁ କେବଳ ଭଲ ପହଁରା ଜାଣିଥିବା ଟୋକାମାନଙ୍କୁ ଡଙ୍ଗାରେ ବସାଇବାକୁ ଚାହୁଁଛି ବିଜେଡି। ବୟସ୍କ ନେତାମାନଙ୍କୁ କେବଳ ନିର୍ବାଚନ ପ୍ରଚାର ଓ ପରିଚାଳନା କରିବାର ଦାୟିତ୍ୱ ଦେଇ ସେମାନଙ୍କ ପୁଅ ଝିଅମାନଙ୍କୁ ପ୍ରାର୍ଥୀ କରିବ ଦଳ। ବରିଷ୍ଠ ନେତାମାନେ ଯେତେ ପାରିବାର ହୋଇଥିଲେ ମଧ୍ୟ ଟିକେଟ ଦେବନି ବିଜେଡି। ବରଂ ପୁଅକୁ ଟିକେଟ ଦେଇ ବାପାଙ୍କ ପାଟି ଚୁପ୍ କରିବାକୁ ଯାଉଛି ଦଳ। ଆଉ ବିବାଦରେ ଥିବା ନେତାମାନଙ୍କର ଟିକେଟ କୁଆଡ଼େ ଆଗରୁ ହିଁ କଟିକି ଅଛି। ଯେଉଁ ନେତାମାନେ ବିବାଦରେ ଅଛନ୍ତି ବା ଯାହା ଦେହରେ କଳଙ୍କି ଲାଗିଛି, ସେମାନେ ଜାଣ ଚାରି ପାଞ୍ଜିରୁ ଗଲେ। ନବୀନଙ୍କ ସଫେଦ ଧଳା କୁର୍ତ୍ତାରେ କଳା ଦାଗ ଲଗାଇଥିବା ନେତାଙ୍କୁ ଏଥର କବାଟ ଦେଇ ଘରେ ଶୁଆଇ ଦେବ ବିଜେଡି। ଏମାନଙ୍କ ହାତରେ ଆଉ ରାଜନୀତିର ଖଡ଼ା ବେଶୀ ଯିବନି। ତେଣୁ ଚିକେନ ମଟନ ରାନ୍ଧିବାକୁ ଦଳ କେମିତି ସେମାନଙ୍କୁ ଦାୟିତ୍ୱ ଦେବ? ସେପଟେ ବିଜେପି ମଧ୍ୟ ବିଜେଡିକୁ ହରାଇବା ପାଇଁ ରଣନୀତି ପ୍ରସ୍ତୁତି କରୁଛି। ବିଜେଡିର ବଡ଼ ହସ୍ତିମାନଙ୍କୁ ଟକ୍କର ଦେବା ପାଇଁ ଗେମ୍ ପ୍ଲାନ୍ ଆରମ୍ଭ କରିଛି ବିଜେପି। ତେଣୁ ଏଥର ନିର୍ବାଚନକୁ ହାଲକାରେ ନେବାକୁ ଚାହୁଁନି ବିଜେଡି। ଷଷ୍ଠ ଥର ପାଇଁ ସରକାର ଗଢ଼ିବାକୁ ନିଜର ଦମ ଲଗାଇଦେବ ବିଜେଡି। ବିଜେଡିକୁ ଦରକାର ବିଧାନସଭା ଆସନ, ଆଉ ବିଜେପିକୁ ଦରକାର ଲୋକସଭା। କିନ୍ତୁ ବିଜେଡିର ଆଖି ଦୁଇଟି ଯାକ ଉପରେ ରହିଛି। ରାଜ୍ୟରେ ତ ସରକାର ନିଶ୍ଚୟ ଗଢ଼ିବ, ପୁଣି ଦିଲ୍ଲୀରେ ସରକାର ଗଠନ ବେଳେ ମୁଖ୍ୟ ଭୂମିକା ବି ନେବ। ଯଦି ସରକାର ଗଠନ ପାଇଁ ବିଜେପି ଅନ୍ୟ ଦଳର ସମର୍ଥନ ଦରକାର କରେ, ତେବେ ବିଜେଡି ସେହି ସମର୍ଥନ ଯୋଗାଇ ଦେବ ଆଉ କେନ୍ଦ୍ରରେ ନିଜ ପତିଆରା ପ୍ରଦର୍ଶନ କରିବ। ଏମିତି ଲକ୍ଷ୍ୟରେ ରହିଛି ବିଜେଡି। ତେଣୁ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ଜିତିବା ପାଇଁ ପ୍ରସ୍ତୁତ କରି ରଖିଛି ଗେମ୍ ପ୍ଲାନ୍। ତେଣୁ ବିଜେଡି ଆଗକୁ 90%ରୁ ଅଧିକ ବରିଷ୍ଠ ନେତାଙ୍କ ଟିକେଟ କାଟିବ ବୋଲି ଆଲୋଚନା ଚାଲିଛି। ତେବେ ବରିଷ୍ଠମାନଙ୍କ ବିନା ଦଳ କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.